ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ତ ଏଇଠି ସକାଳୁ ସକାଳୁ ଆଜି ହେଉଛି ଦଶହରା, ଆପଣମାନଙ୍କୁ ହାପି ଦଶହରା। ତ ସାଙ୍ଗମାନେ, ତ ମୋ ତରଫରୁ, ମୋ ପରିବାର ତରଫରୁ ଦଶହରାର ଖୁବ୍ ଖୁବ୍ ସ୍ୱାଗତ ଆପଣମାନଙ୍କୁ। ଆଜି ହେଉଛି ପବିତ୍ର ବିଜୟ ଦଶମୀ। ତ ଏଇଠି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ଠାକୁର ପୂଜାରେ ଲାଗି ପଡ଼ିଛି। ଭଗବାନଙ୍କୁ ଆଜି ଯେହେତୁ ଦଶହରା, ତ ଆମ ଓଡ଼ିଆମାନଙ୍କର ନୂଆ ନୂଆ ମାନେ ନୂଆ ଖାଆନ୍ତି, ନୂଆ ଖାଆନ୍ତି ମାନେ ନୂଆ ଚାଉଳର ଭୋଗ ଭଗବାନଙ୍କ ପାଖରେ ଚଢ଼ାଯାଏ। ତ ଏଠି ମୁଁ ନୂଆ ଚାଉଳର ଭୋଗ ଆଜି ଅର୍ପଣ କରିବି। ସକାଳୁ ସକାଳୁ ମୁଁ ରେଡ଼ି ହେଇ ଠାକୁର ପୂଜାରେ ଲାଗି ପଡ଼ିଛି। ତ ଏଠି ତ ମୁଁ ଫାଷ୍ଟ ଝୁଣା ମାଆଙ୍କୁ ଝୁଣା ଆଉ ଧୂପ, ଝୁଣା ଧୂପ ଦୀପରେ ପୁରା ରେଡ଼ି କରିଦେଇଛି ପୂଜା ଜିନିଷ। ତାପରେ ଏଇଠି ମୁଁ ଧୂପ ବୁଲେଇ ଦେଇକି ତାପରେ ଦୀପ ବୁଲେଇ ଦେଲି, ତାପରେ ଝୁଣା ବତିକି ବୁଲେଇ ଦେଲି। ତ ଏବେ କର୍ପୂର ଆଳତି କରିବାର ଟାଇମ୍। ଯେହେତୁ ଭଗବାନ କହିଛନ୍ତି ଯେ ସେ ସବୁବେଳେ ସବୁବେଳେ ସିଏ ଧୂପ ଦୀପ ଝୁଣାରେ ସନ୍ତୁଷ୍ଟ, କର୍ପୂର ଆଳତିରେ ସନ୍ତୁଷ୍ଟ। ଯେହେତୁ ଆଜି ଗୋଟେ ଭଲ ଦିନ, ଦଶହରା ପର୍ବ, ତ ଏଇଠି କଳସ ବସେଇ ଦେଇଛି ମୁଁ ଆଉ ଗୋଟେ ଦଶହରା ପାଇଁ। ତାପରେ ତ ଏଇଠି ମୁଁ ଝୁଣା ଦେଇ ଦେଇକି ତାପରେ କର୍ପୂର ଆଳତି କଲି, ଘର ସାରା ବୁଲେଇ ଦେଲି କର୍ପୂର ଆଳତି। ତ ଏଇଟା କର୍ପୂର ଆଳତି ବୁଲେଇଲେ ନା ଘର ଦ୍ୱାର ପୁରା ଶାନ୍ତି ଶାନ୍ତି ଲାଗେ, ମନକୁ ବି ଶାନ୍ତି ଲାଗେ।
ଆଜି ଯେହେତୁ ଦଶହରା, ପବିତ୍ର ଦଶହରାରେ ଆମ ଘରେ ନୂଆ ଚାଉଳର ଭୋଗ ଭଗବାନଙ୍କ ପାଖରେ ଲାଗିଛି। ଦେଖନ୍ତୁ, ଏଠି ଦଶହରା ସ୍ପେଶିଆଲ କଳସଟେ ବସିଛି, ଆଉ ଏପଟେ ଆମର ସଂକ୍ରାନ୍ତିର କଳସ। ତ ସବୁ ଦେବାଦେବୀମାନଙ୍କୁ ଭଲସେ ପୂଜା କରିକି ତ ଏଠି ନୂଆ ଚାଉଳର ଭୋଗ ସବୁ ଦେବାଦେବୀଙ୍କ ନାଁରେ ଅର୍ପଣ କରାଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଦେଖନ୍ତୁ, ଡୁଗୁ ପାଇଁ ତା ଦାଦା ଆଣିଛନ୍ତି ପିଆନୋ। ଡୁଗୁ ଏଠି ବସିକି ବଜାଉଛି। ଡୁଗୁ ଦେଖିଆ, ୱାଓ, ଏଇଟା କିଏ ଆଣିଦେଇଛି ଲୋ ବାବା? କିଏ? ଦାଦା। ଦାଦା ଦାଦା ଆଣିଦେଇଛନ୍ତି। ଟିକେ ବଜେଇକି ଦେଖେଇଦେଲ ସମସ୍ତଙ୍କୁ କେମିତି ପିଆନୋ ବଜାନ୍ତି। ବଜେଇଦେଲ, ବଜେଇଦେଲ। ତ ଏପଟେ ଡୁଗୁର ଭାତ ଡାଲମା ବଢ଼ା ହେଇକି ଥୁଆ ହେଇଛି। ଡୁଗୁ ଏଠି ଖାଇ ବଜେଇ ବଜେଇ ଖାଇଦବ। ଓକେ। ସେମିତି କଲେ ଡୁଗୁ ଭାଙ୍ଗିଯିବ। ପାଣି ଆଉ ଦଉଛି ଦଉଛି। ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆମର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ମୋର ସୋୟାବିନ୍ ତରକାରୀ ମୁଁ କରିଛି ଆଉ ଭାତ, ଏପଟେ କୁନ୍ଦୁରି ଭଜା, ଭେଣ୍ଡି ଆଳୁ ଭଜା। ମୋ ହଜବେଣ୍ଡ ଆକ୍ଚୁଆଲି ସୋୟାବିନ୍ ତରକାରୀ ଖାଇବେନି, ତ ତାଙ୍କର ଡାଲମା, ଭାତ ଆଉ କୁନ୍ଦୁରି ଭଜା, ଭେଣ୍ଡି ଭଜା। ତ ଏବେ ଚାଲିଲୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରେ ପୁଣି କଥା ହେବି। ଟାଟା। ହଜବେଣ୍ଡ ଏଠି ବସିକି ଖାଉଛନ୍ତି, ଡୁଗୁ ଶୋଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମର ଦେଖନ୍ତୁ ଆଜି ଦଶହରା ସ୍ପେଶିଆଲ ପିଠା ହେଇଛି, ଚକୁଳି ପିଠା, କାକରା ପିଠା। ତ ଏବେ ମୁଁ ବାହାରିଛି ଯିବା ପାଇଁ ଦୁର୍ଗା ମାଆଙ୍କ ପାଖକୁ ଟିକେ ଦଶହରା ବୁଲିବା ପାଇଁ। ଆମର ଯେହେତୁ ସୁକିନ୍ଦାରେ ରାବଣ ପୋଡ଼ି ହେଉଛି, ଆମେ ବାହାରିଲୁ ତିନି ବାପ ମା ଛୁଆ ବୁଲିଯିବୁ। ଲାଇଟ୍ ଅଫ୍ କରିଦିଅ, ରୁମ୍ ଲାଇଟ୍। ଯିବା। ମାମୁଁ ଘର ଯାଏ, ମାମୁଁ ଘର ଯାଏ। ଭିଡ଼ିଓ କରି।
ହାଏ ସାଙ୍ଗମାନେ, ତ ଏବେ ଆମେ ଦୁର୍ଗା ମଣ୍ଡପ ପାଖରେ ଅଛୁ। ତ ଦୁର୍ଗା ମଣ୍ଡପ ପାଖରେ ଇଏ ହେଉଛି ଆମ ସୁକିନ୍ଦାର ତ୍ରିନାଥ ମନ୍ଦିର, ଯେଉଁଠି
ଆପଣ କୋଉଟା ଥିଲେ ବାବା? କୋଉଟା?
ଆଜ୍ଞା। ରାବଣ ପୋଡ଼ି ଫିଲ୍ଡ। ତ ସାଙ୍ଗମାନେ, ଏଇଟା ହେଉଛି ସୁକିନ୍ଦାର ରାବଣ ପୋଡ଼ି ସ୍ପେଶାଲ ରାବଣ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନେ ବି ଦେଖିଦିଅନ୍ତୁ। ରାବଣ ପୋଡ଼ି ଷ୍ଟାର୍ଟ ହେବା ପାଇଁ ଆହୁରି ଗୋଟେ ଘଣ୍ଟା କି 2 ଘଣ୍ଟା ଟାଇମ୍ ଲାଗିବ। ଟାଟା ରାବଣ, ଆମେ ତତେ ଛାଡ଼ିକି ଯାଉଛୁ, ତୁ ଫୁଟିଲେ ଆମେ ଆସିବୁ। ରାବଣ ଫୁଟିବା ପାଇଁ ଆହୁରି ଟାଇମ୍ ଅଛି, ତ ଆମେ ଟିକେ ପଳେଇଲୁ। ଏଇଟା ବାଣ ଫୁଟିଲା। ଆଉ ବାଏ ବାଏ ରାବଣ, ଚାଲିଲୁ ଏବେ ଆମେ ଆମ ଘରକୁ। ବୁଲାବୁଲି ସରିଗଲା, ତ ଏପର୍ଯ୍ୟନ୍ତ ରାବଣ ପୋଡ଼ି ତ ଷ୍ଟାର୍ଟ ହେଇନି। ଆମେ ଚାଲିଲୁ ଆମ ଘରକୁ, ତ ଚାଲନ୍ତୁ ଯିବା। Bye bye. Finally ସାଙ୍ଗମାନେ, ପଳେଇ ଆସିଲୁ ଘରକୁ। ଲାଇଟ୍ ଅନ୍ କରିଦେଲି। ତ ବୁଲାବୁଲି କରିଦେଇ ପଳେଇ ଆସିଲୁ। ରାବଣ ପୋଡ଼ି ହେବା ପାଇଁ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଆମେ ପଳେଇ ଆସିଲୁ, କାରଣ ଥକା ଲାଗିବ ନା, ପୁଅ ଏତେ ସମୟ ରହିବନି। ପୁଅ ଆସିଲେ ଖାଇବାର ଥିଲା। ଆମେ ଟିକେ ଯାଇଥିଲୁ ଏମିତି ବୁଲିବା ପାଇଁ। ଠାକୁରଙ୍କ ମା ପଳେଇବେ ନା, ଦେବୀ ମା ପଳେଇବେ, ତ ତାଙ୍କୁ ଟିକେ ଦର୍ଶନ କରିଦେଲୁ। ରାବଣ ପୋଡ଼ି ଦେଖିଦେଲୁ କେମିତି କ'ଣ ଆୟୋଜନ ହେଇଛି। ବାଣ ଗୋଟେ ଗୋଟେ ବି ଫୁଟୁଥିଲା। ଡୁଗୁ, ତମେ ରାବଣ ଦେଖିଛ? କେମିତି ଫୁଟିଲା ଲୋ? ଏମିତି ଫୁଟିଲା ନା?
କେମିତି ଫୁଟିଲା? ଦା ଫୁଟିଲା।
ଢା ଫୁଟିଛି। ତମେ ପିଠା ଖାଇଲନି? ତ ଆମେ କିଛି ଖିଆପିଆ କଲୁନି, କାରଣ ଘରେ ହେଭି ଲୋଡ଼ର ପିଠାପଣା ଖାଇ ଦେଇକି ଯାଇଥିଲୁ, ସେଇଥିପାଇଁ କିଛି ଖାଇଲୁନି। ତ କ'ଣ କରିବା, ରାତିରେ ତ ଦିନରେ ତ ଆମର ପିଠାପଣା ହେଇଛି ମଙ୍ଗଳବାର ରାତିରେ, ଯିଏ ଯାହା ଖାଇବା କଥା ଖାଇବେ। ଆଉ ରହିଲା ହଜବେଣ୍ଡ ତାଙ୍କର ଭାତ ଖାଇବେ। ଯିଏ ଭାତ ଖାଇବ ତାଙ୍କ ପାଇଁ ଡାଲି ତରକାରୀ ଥୁଆ ହେଇଛି ଖାଇବା ପାଇଁ। ତ ହଉ, ଡୁଗୁ ତାର ଏଠି ବସିକି ପିଠା ଖାଇବାରେ ବ୍ୟସ୍ତ। ଡୁଗୁ, ପିଠା ଖାଇ ଆଁ ତମର ଏଇଥିରେ କ'ଣ ଅଛି ଦେଖିବା। ଡୁଗୁର ସ୍ପେଶାଲ ମାଉ ଅଛି। ମାଉ ମାନେ ସୋୟା ମାଂସ ବଡ଼ି ତରକାରୀ। ଏ ହେ, କାକରା ପିଠା ଏଥିରେ ରଖିଲେ ବାଗ ଲାଗିବନି ବାବା। ଚକୁଳି ପିଠା ମଡ଼େଇ ଖାଅ ତମ ମାଉରେ। ମାଉରେ। ଦେଖୁନ ସେ କ'ଣ କରୁଛି, ଦେଖୁନ ସେ କ'ଣ କରୁଛି।
ଖାଇବା ନାହିଁ।
ସେଇଆ ବା, କିଛି ଖାଇବନି, ଖାଲି ଯୋଉ ଦୁଷ୍ଟ, ସବୁଥିରେ ଦୁଷ୍ଟ। ବାବା ବସିକି ଏଠି ଖାଉଛନ୍ତି, ପୁଅ ଏଠି ଦୁଷ୍ଟ ହଉଛି। ଆଉ ପାଟି ବୁଲା, ଓହୋ କି ପାଟି ବୁଲା। ଷ୍ଟାଚୁ ଅଷ୍ଟାଚୁ। ୟାକୁ ଦେଖ କେମିତି ଖାଇବନି, ଲୁଚେଇ ଦେଇଛି। ବାବା, ତମ ଚିକେନ କାଇଁ କାଇଁ? ଓହୋ, ଏଇଟା ପିଠା କି? ଏଇଟା କି ପିଠା? ଚକୁଳି କହିଲ, ଚକୁଳି କୁହ ଟିକେ, ଚକୁଳି କୁହ। କହିଲା ତମେ ଥାଳିରେ ରଖୁନ, ପ୍ଲେଟରେ ରଖିକି ଖାଆନ୍ତି ସିନା। ତମେ ଏମିତି ଗଗ କରିବ ସଦାବେଳେ।
ତୁମର କାହାକୁ କହିଛୁ?
ଡୁଗୁ।
ହଁ।
ଡୁଗୁ, ତମେ କ'ଣ ଦେଖିବାକୁ ଯାଇଥିଲ?
ଦେଖୁଛୁ କେମିତି କମ୍ପ୍ଲେନ ହଉଛି।
ଡୁଗୁ, ତମେ କ'ଣ ଦେଖିବାକୁ ଯାଇଥିଲ କହିଦେଲ ଟିକେ।
ଆପଣ ରାବଣ।
କ'ଣ ଦେଖି ଯାଇଥିଲ?
ରାବଣ।
ଆଉ ଡିଜେ ତ ରାବଣ କହିଦେଲ। ହା ହା ହା, ଟିକେ ହସିଦେଲ ଆଉ ଥରେ ଜୋରେ। ରାବଣ କେମିତି ହସିଲ? ଡୁଗୁ, ତମେ ଆଜି ଦଶହରା କରୁଛ? କେମିତି କରୁଛ ଲୋ? ଏମିତି କରୁଛ ପିଠା ଖାଇକି? ଓହୋ, ମୋ ଫୁଲେଇ, ମୋ ସୁନ୍ଦରୀ। ଡୁଗୁ, ଟିକେ କହିଦେଲ ରାବଣ।
ରାବଣ।
ଡୁଗୁ, ଏ ଡୁଗୁ, ତମ କଣ୍ଟ୍ରି ନାଁ କ'ଣ? କଣ୍ଟ୍ରି ନାଁ କ'ଣ? କଣ୍ଟ୍ରି ନାଁ ଇଣ୍ଡିଆ। ସବୁ ପିଠାକୁ ପକେଇଲାଣି ଦେଖ, ବେଡ୍ ଉପରେ କୋତରା ବଗେରା କଲାଣି। ତମେ ପାଟି କର ତାକୁ। Oh no, oh no, oh no, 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 oh no.
ଏଇ ଚୁପ୍, ପାଟି ପକେଇ ପଡ଼ିଲାଣି ଗଗି ଗୁରା ସବୁ ପାଟି।
ଛି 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 ବାବା ଛି, ଦୁଷ୍ଟ।
ଫୋପଡ଼ା।
ତ ଟାଟା, ଲଭ୍ you, ନମସ୍କାର, ରହିଯାଉଛି ଏଇଠି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ସେୟାର କରିବେ ଆପଣମାନେ ଦଶହରା କେମିତି ପାଳନ କଲେ। ମୁଁ କୁଆଡ଼େ ନ ଯାଇକି ଘରେ ଏମିତି ହିଁ ସିମ୍ପଲ୍ ଭାବରେ ଦଶହରା ପୂଜା କଲି, ଘର ଲୋକଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି। ତ ଭାବୁଥିଲି ବୁଲିବା ପାଇଁ କୁଆଡ଼େ ଯାଇଥାନ୍ତି, ବଟ୍ ତ ସେ ଟିକେ ଯାଇପାରିଲିନି। ତ ଟିକେ ହଜବେଣ୍ଡଙ୍କର ଟିକେ ଦେହ ଭଲ ନାହିଁ, ତ ସେଇଥିପାଇଁ ଟିକେ ଯାଇପାରିଲିନି। ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି ନା, ସେଥିପାଇଁ। ଆଉ ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଏ ମା।